କାର୍ତ୍ତିକ ପୂର୍ଣ୍ଣିମା ପାଳନ ନିମନ୍ତେ ଉମରକୋଟରେ ଦେବୋତ୍ତର କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ। ହିନ୍ଦୁ ଧର୍ମର ପବିତ୍ର ମାସ ହେଲା କାର୍ତ୍ତିକ ମାସ। ଏହି ମାସରେ ହିନ୍ଦୁ ହବିଷ୍ୟାଳିମାନେ ନିଷ୍ଠାର ସହ ପାଳନ କରିବା ସହ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ବିଶେଷ କରି ବୟସ୍କ ଭକ୍ତମାନେ ଉପବାସରେ ରହିବା ସହ ବଡ଼ି ଭୋରୁ ଉଠି ନିତ୍ୟକର୍ମ ସାରି ଦେବାଦେବୀଙ୍କର ଦର୍ଶନ କରିଥାନ୍ତି। ବିଶ୍ୱାସ ଅଛି, ଏହି ମାସରେ ଠାକୁର ଦର୍ଶନ ସହ ଦାନ ଧର୍ମ କଲେ ମୋକ୍ଷ ପ୍ରାପ୍ତି ହୁଏ। ଏହି ପରିପ୍ରେକ୍ଷୀରେ କାର୍ତ୍ତିକ ମାସର ନୀତିକାନ୍ତି କିପରି ସୁଚାରୁ ରୂପେ ପରିଚାଳନା ହେବ, ଏଥିପାଇଁ ଉମରକୋଟ ଦେବୋତ୍ତର କମିଟି ପକ୍ଷରୁ ପ୍ରଭୁ ଜଗନ୍ନାଥ ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 9 ଗୋଟି ବିଷୟ ଆଲୋଚନା ହୋଇଥିଲା ଏବଂ ଏଥିରେ ସମସ୍ତ ସଭ୍ୟ ସହମତ ପ୍ରକାଶ କରିଥିଲେ। ଏହି ବୈଠକରେ ବରିଷ୍ଠ ଓକିଲ ଜୟଦେବ ପରିଡ଼ା ସଭାପତିତ୍ୱ କରିଥିବା ବେଳେ ଦେବୋତ୍ତର କମିଟି ସଭାପତି ଧର୍ମରାଜ ମାଝୀ, ସମ୍ପାଦକ ରାମ ନାୟକ, କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, ବରିଷ୍ଠ ସଭ୍ୟ ଦୁର୍ଗାପ୍ରସାଦ ମଲ୍ଲିକ, ଜଟେଶ୍ୱର ପଣ୍ଡା, ମାର୍କେଣ୍ଡ ସାହୁ, ବାବୁଲା ସାନ୍ତ୍ରା, ରମେଶ ସାହୁ, ଗଣେଶ ପାଢ଼ୀ, ଜଟି ପଟ୍ଟନାୟକ, ବିଦ୍ୟାଧର ଜେନା ଏବଂ ରାଜପୁରୋହିତ ଗୌରହରି ମିଶ୍ର ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ।
ସମୟରେ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଡକାଯାଇଥିଲା। ଏଥିରେ ମୁଖ୍ୟତଃ ଟ୍ରଷ୍ଟର ସଭ୍ୟ ଏବଂ ପରିଚାଳନା ସଭ୍ୟ ଯୋଗ ଦେଇଥିଲେ। ଆଉ ମୁଖ୍ୟତଃ କାର୍ତ୍ତିକ ମାସର ନୀତିକାନ୍ତି ବିଷୟରେ ଆଲୋଚନା କରାଯାଇଥିଲା। କିଭଳି ଭାବରେ ସୁରୁଖୁରୁ ଭାବରେ ଏ ମାସରେ ଯେଉଁ ପବିତ୍ର ହବିଷ୍ୟାଳି ଆସିବେ ଏବଂ କିଭଳି ଭାବରେ ରହିପାରିବେ, ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କିପରି କରାଯିବ, ଏ ବିଷୟରେ ଆଲୋଚନା ହେଲା। ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ମଧ୍ୟ ପୋଲିସର ସହାୟତା ନେବା ପାଇଁ ବି SDPO Hemant Kumar ପାଢ଼ୀଙ୍କ ସହିତ ବି କଥାବାର୍ତ୍ତା କରାଯାଇଥିଲା। ଆଉ ଏହା ସହିତ ଯେଉଁ ସଭ୍ୟମାନେ ଥିଲେ, ସେମାନେ କାର୍ତ୍ତିକ ମାସର ଯେଉଁ ପ୍ରସ୍ତାବ ଗୃହୀତ ହୋଇଥିଲା ତାକୁ କିଭଳି ଭାବରେ କାର୍ଯ୍ୟ କରିବେ ଏବଂ କମିଟିମାନ ଗଠନ କଲେ। ଏବଂ ମୁଖ୍ୟତଃ ଅଷ୍ଟପ୍ରହରୀରେ ଖର୍ଚ୍ଚ, ଆୟ ବ୍ୟୟ ଅଟକଳ କେତେ ପରିମାଣ ଲାଗିବ, ସେ ବିଷୟରେ ବି ଆଲୋଚନା ହୋଇଥିଲା। ଏଥିରେ ସମସ୍ତେ ସହମତ ପ୍ରକାଶ କରିଥିଲେ ସହଯୋଗ କରିବା ପାଇଁ। ଆଉ ମୁଁ ଆଶା କରୁଛି ଏଇ ମାସ, ପବିତ୍ର ମାସ କାର୍ତ୍ତିକ ମାସଟି ମନ୍ଦିରରେ ସୁରୁଖୁରୁ ଭାବରେ ସମସ୍ତଙ୍କ ସହଯୋଗରେ ସମ୍ପନ୍ନ ହେବ।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।